ମୋ ନାଁ ଅମିତ କୁମାର ବେହେରା, ମୁଁ ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି। ପ୍ରଥମେ ମୁଁ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି, ଯେଉଁଟା ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ, ଯେଉଁଟାକି ଚ୍ୟାନେଲ୍ ଦ୍ୱାରା ସର୍ବସାଧାରଣ ଦେଖିପାରୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ବି ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି।
ଆଜି ଆପଣ
ଆଉ ବର୍ତ୍ତମାନ ମୁଁ ଆଜି ବହୁତ ଖୁସି ଯେ ବହୁତ ଦିନର ଅଭିଳାଷ ଥିଲା ମୋର, ମାନେ ଆଶା ଥିଲା ଯେ ଦେଖି ମୁଁ କହିବି କିଛିଟା ବୋଲି। ବର୍ତ୍ତମାନ ପହଞ୍ଚିଲେ, ଏବେ ଦର୍ଶନ କରିନୁ, କରିବୁ, ବହୁତ ଖୁସି ମୁଁ।
ଦର୍ଶନ ନ କରିକି ଆପଣ କ୍ଷେତ୍ରରେ ସ୍ପର୍ଶ କରୁ କରୁ କ୍ଷେତ୍ରର ପ୍ରଭାବ ଆପଣଙ୍କ ଦେହରେ ରହିଛି, ନିଶ୍ଚିତ ଅନୁଭବ କରୁଛନ୍ତି ଆନନ୍ଦ।
ହଁ, ଅନୁଭବ ତ କରୁଛି, ଅନୁଭବ ତ କରୁଛି, ଆଉ ବହୁତ କିଛି ଅନୁଭୂତି ମୋର ହେଇଛି, କିନ୍ତୁ ଗୋଟେ ଅନୁଭୂତି ମୁଁ ଆଜି କହିବି।
ଯେତେବେଳେ
ଯେଉଁ କୋଭିଡ଼-19 ତ ସବୁ ବନ୍ଦ ହେଇଥିଲା, କିଛି ରଥଯାତ୍ରା ହେଉନଥିଲା କିଛି। ଯେଉଁ ଲାଷ୍ଟ ରଥଯାତ୍ରା ଏବେ ହେଲା, ସେଟାରେ ମୁଁ ତ ଯାତ୍ରା ରଥଯାତ୍ରା ଆସିନଥିଲି, କିନ୍ତୁ ବାହୁଡ଼ା ପୂର୍ବରୁ ଯେଉଁ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଦର୍ଶନ, ସେଇଟା ଘରେ ଫ୍ୟାମିଲି ଆସିଥିଲୁ, ବହୁତ ଭିଡ଼ ଥିଲା, ପୁରା ବଡ଼ଦାଣ୍ଡ ଟ୍ରାଫିକ୍ ଛକ ଡେଇଁକି ଆଉ ଲମ୍ବା ଲାଇନ୍ ଥିଲା। ସେଥିରେ ମୁଁ ଦର୍ଶନ କରିବି ବୋଲି ଭାବିନଥିଲି, ଆଶା କରିନଥିଲି ଦର୍ଶନ କରିପାରିବି ବୋଲି, କାହିଁ ମୋର ଗୋଡ଼ ମାଡ଼ ହେଇଛି ଆଉ ଗୋଡ଼ ଚାଲିଲେ ଫୁଲି ଯାଉଛି, ସେଥିପାଇଁ ବି ଅସୁବିଧା। କିନ୍ତୁ ମୁଁ ଆସିଲି, ଦର୍ଶନ କରିଲି, କରିପାରିଲିନି, ଭିଡ଼ ରହିଲି, ଭିଡ଼ ବାହାରି ପଡ଼ିଲି, ଏଣ୍ଟାୟାର ଫ୍ୟାମିଲି ବାହାରି ପଡ଼ିଲୁ। ସେଠୁ ଜଗନ୍ନାଥଙ୍କର ଯେଉଁ ମନ୍ଦିରର ଜଣେ ପୂଜକ ଅଛନ୍ତି ପଣ୍ଡା, ସିଏ ଦେଖା କଲେ। ଦେଖା କଲେ ମୁଁ କହିଲି ମୁଁ କ'ଣ ପଇସା ଦେବି, ମୋତେ ଟିକେ ଯାହା ସାହାଯ୍ୟ କରନ୍ତୁ, ଆଉ ଭିତରୁ ନେବାକୁ ଦିଅନ୍ତୁ। ନା ତୁମେ ଜଣେ ଯିବେ? ନା ମୁଁ ଜଣେ ଯିବିନି, ଫ୍ୟାମିଲି ଆସିଛନ୍ତି। ନା ତୁମେ ଜଣେ ଯିଲେ ମୁଁ ତଥାପି ମୋତେ ଦର୍ଶନ କରିବାକୁ ମିଳିଲାନି। ସେ କହିଲେ ଯେ ନାଇଁ ତୁମେ ଏବେ ଏଥର ଯାଅ, ଏପଟେ ଛାଡ଼ିଦେବେ। ମୁଁ ନାଇଁ ଯାଇଥିଲି, ଛାଡ଼ିଲେନି, ରିଟର୍ଣ୍ଣ ହେଇଗଲି, ଏବେ ଯାଆନ୍ତୁ ଛାଡ଼ିଦେବେ ବୋଲି କହିଲେ। ତାଙ୍କେ କହିବା ଅନୁସାରେ ମୁଁ ବି କହିଥିଲି ମୁଁ ଦେଖା କରିପାରିବିନି, ଗୋଡ଼ ହାତ ଫୁଲିଲାଣି। କିନ୍ତୁ ସେ କହିବା ଅନୁସାରେ ମୁଁ ଯେମିତି ଗଲି, ମୋ ସାଙ୍ଗରେ ମୋ ଫ୍ୟାମିଲି ଭଉଣୀ ଜୋଇଁ ସବୁ ଗଲେ, ସେ ସେଥିରେ ଯାଇପାରିଲୁ, ଦର୍ଶନ ବି କରିପାରିଲୁ। ସେଇଟା ହିଁ ଗୋଟେ ଅନୁଭୂତି ମୁଁ କହିବି, କିନ୍ତୁ ବହୁତ ଖୁସି ମୁଁ ଏ ଚ୍ୟାନେଲ୍ ଦ୍ୱାରା। ବହୁତ ସର୍ବସାଧାରଣ ମାନେ ପୃଥିବୀରେ ଯେତେ ଲୋକ ସମସ୍ତେ ଖୁସି, ଯେଉଁ ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି। ମୋ ମା ତ ଜଗନ୍ନାଥ ପ୍ରେମୀ, ଆଉ ସକାଳ 5ଟା ଟିଭି ଆରମ୍ଭ ହେଲାଠୁ ରାତି 12ଟା ଯାଏଁ ଘରେ ଟିଭି ଲାଗିଥାଉଛି, ଅନ୍ୟ କୌଣସି ଚ୍ୟାନେଲ୍ ଚାଲୁନି ବାବୁ। ଏତିକି ମୋର ଅନୁଭୂତି, ଗୋଟେ ଅନୁଭୂତି ମୋର।
ଆପଣ ଯେତେବେଳେ ଅନୁଭୂତିଟେ କହିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଅସମର୍ଥ ଥିଲେ, ଯେହେତୁ ଗୋଡ଼ ଆପଣଙ୍କର ଫୁଲି ଯାଉଥିଲା, ଗୋଡ଼ ମାଡ଼ ହୋଇଥିଲା, ଯେତେବେଳେ ପ୍ରଥମ ଦର୍ଶନ କରିବାକୁ ଯାଇଛନ୍ତି ଆଶା ଭାଙ୍ଗି ଦେଇଛନ୍ତି, ପୁଣି ଦ୍ୱିତୀୟବାର ଆଶା ପୂରେଇକି ବା ଆଶା ପୂର୍ଣ୍ଣ ରଖିକି ଯାଇଛନ୍ତି ଦର୍ଶନ କରିବାକୁ।
ଆଶାପୂର୍ଣ୍ଣ ରଖି ଯାଇଛି। 4 ମାସ ତଳେ ଆସିଥିଲୁ ଦର୍ଶନ କରିବାକୁ, ପୁଣି ଏବେ ମାସେ ତଳେ ଦର୍ଶନ କରିବାକୁ ଆସିଥିଲି, ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲିନି। କାହିଁ ସେ ତ ଜଗନ୍ନାଥ ଡୋରି ଲାଗିଲେ ଲୋକ ଆସୁଛନ୍ତି, ନହେଲେ ଆସିପାରିବେନି, ତାଙ୍କର ଡକରା ନହେଲେ ଆସିପାରିବେନି।
ତାଙ୍କର ଡକରା ନିଶ୍ଚିତ ହୁଏ।
ହଁ, ନିଶ୍ଚିତ ହୁଏ। ଆପଣ ଭାବିଥିବେ ଆସିବେ ବୋଲି, ଆସିପାରିବେନି, ତାଙ୍କର ଡାକରା ନାହିଁ ଆପଣ ଆସିପାରିବେନି, ତାଙ୍କର ଡୋରି ଲାଗିଲେ ତାଙ୍କ ଡାକରା ଆସିଲେ ଆପଣ ଆସିପାରିବେ। ହେଲେ ଗଲା ମାସ 14 ତାରିଖରେ ମୁଁ ଭାବିଥିଲି ଆସିବି ବୋଲି, ତା 14 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲିନି। ଏବେ ଆଜିକି 4 ଦିନ ଆମେ ଡିସାଇଡ଼୍ କରୁଥିଲୁ ଆସିବୁ ବୋଲି, ଆଜି ପଳେଇ ଆସିଲି ମୁଁ, ଆଉ ମୁଁ ବହୁତ ଖୁସି। ମୁଁ ବର୍ତ୍ତମାନ ମୋର ଅତି ବେଶୀ ଅଧିକ ଖୁସି କ'ଣ, ମୋର ଘରେ ଫ୍ୟାମିଲି ମୋତେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଆପଣଙ୍କୁ ମୁଁ ସବୁବେଳେ ବି ଲାଇଭ୍ରେ ଦେଖୁଛି। ଅନୁଭୂତି ଏବେ ବି ଆମେ ଏଣ୍ଟ୍ରି କଲାବେଳୁ ଆମେ ଭାବିଥିଲୁ ଯେ 7ଟା ଭିତରେ ଅନୁଭୂତି ସରିଯିବ, କେତେ ଜଲ୍ଦି କେତେ ଶୀଘ୍ର ପହଞ୍ଚି ଆମକୁ କିଛିଟା କହିବି। ସେଥିପାଇଁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅନସୂୟା ରଥ, କଟକରୁ ଆସିଛୁ।
ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ଏବେ ଆସିଲୁ, ରାତିରେ ଟିକେ ବଡ଼ ସିଂହାର ବେଶ ଦେଖିକିରି ଠାକୁରଙ୍କୁ ଯିବୁ।
ବଡ଼ ସିଂହାର ବେଶ ଦେଖିବେ ଆପଣ, ଟିକେ ବେଶକୁ ଭଲ ପାଆନ୍ତି।
ଆଜ୍ଞା।
ବଡ଼ ସିଂହାର ବେଶ ଦେଖିବା ପାଇଁ କେମିତି ଜାଣିଲେ, ଯେଉଁ ବଡ଼ ସିଂହାର ବେଶକୁ ଦେବତାମାନେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ?
ଆମେ ଆଉ ଥରେ ଆସିଥିଲୁ ଫ୍ୟାମିଲି ସହିତ, ହୋଟେଲରେ ଥିଲୁ। ସେଠୁ ମନ୍ଦିର ଗଲୁ, ନନା କହିଲେ ଆଉ ଏଠି ବଡ଼ ସିଂହାର ବେଶ ହେବ, ଦେଖିକି ଯିବେ। ଆମେ ସେଇଠୁ ରହିଲୁ, ଦେଖିକି ଗଲୁ, ବହୁତ ଭଲ ଲାଗିଲା। ମାନେ ଠାକୁରଙ୍କ ବେଶ ଆମ ମାନେ କହିଲେ ଆଉ ଅପେକ୍ଷା କର, 12ଟା ବାଜିବ। ଆମେ ସେଠୁ 12ଟାରେ ଦେଖିଲୁ, ତାପରେ ହୋଟେଲକୁ ଗଲୁ।
ଆପଣ ଜଗନ୍ନାଥଙ୍କ କଥା କହିଲା ବେଳକୁ ଟିକେ କାନ୍ଦି ପକାଉଛନ୍ତି।
ବହୁତ ଭଲ ଲାଗେ, ତାଙ୍କର ଅନୁଭୂତି କିଛି କହିପାରିବିନି।
ଜଗନ୍ନାଥଙ୍କ କଥା କେହି କହିପାରିନାହାନ୍ତି, ବଡ଼ ବଡ଼ ସାଧୁ ସନ୍ଥମାନେ।
ଆମେ ହଠାତ୍ ମାନେ ପ୍ରୋଗ୍ରାମ ହେଲା ପରଦିନ ହଜବେଣ୍ଡ କହିଲେ ଯିବା ଦେଖିକି ଆସିବା। ମାନେ ହଠାତ୍ ତାଙ୍କର ଆମର କିଛି ନାହିଁ, ହଠାତ୍ ପ୍ରୋଗ୍ରାମ ହେଲା, ଆମେ ଆସିଲୁ। ଆମେ କହିଲୁ ଦେଖିକି ଆସିବା ରାତିରେ। ଏବେ ବାହାରିଲୁ 2ଟା ବେଳେ ଘରୁ ବାହାରିଲୁ, ଟିକେ ସମୁଦ୍ର କୂଳ ବୁଲି ଏବେ ଠାକୁରଙ୍କୁ ଦେଖିବୁ, ସରିଲା ପରେ ଯିବୁ। ଆଉ
ଆଗରୁ ତ ବଡ଼ ସିଂହାର ବେଶ ଦେଖିଛନ୍ତି, ଥରେ ଦେଖିଛନ୍ତି। ସେ ବଡ଼ ସିଂହାର ବେଶ ଦେଖିଲା ବେଳେ ଆପଣ କେଉଁ ଭାବ ସ୍ୱରୂପରେ ଜଗନ୍ନାଥଙ୍କୁ ଭାବନ୍ତି?
ସେ ଭାବ କହିହେବନି, ମାନେ ପୁରା ଯେମିତି ଠାକୁରଙ୍କର ସେ ଜିନିଷ ଦେଖି କହିହେବନି, ବହୁତ ଇଏ।
ଅନ୍ୟ ବେଳେ ଦେଖିଛନ୍ତି, ବେଶ ପରେ ବି ଜଗନ୍ନାଥଙ୍କୁ ଦର୍ଶନ କରି?
ଯେଉଁ ଆମର ହେଲାନି କି ଚ୍ୟାନେଲରେ ଦେଖୁ ସବୁ ସକାଳୁ ଯେଉଁ ଆମର ହୁଏ, ପୁରା ଦିନ ସାରା ବହୁତ ଭଲ ଲାଗେ। ସେଥିଲାଗି ତ ଆମକୁ ବହୁତ ବେଶୀ ଭଲ ଲାଗୁଛି। ଯାହା ହଉ ଏଇ ଚ୍ୟାନେଲଟା ଆପଣଙ୍କର ସମସ୍ତେ ଦେଖିପାରୁଛନ୍ତି, ଯେଉଁମାନେ ବି ନ ଆସିପାରୁଛନ୍ତି ସେମାନେ ଘରେ ବସି ଦେଖିପାରୁଛନ୍ତି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦୁଃଖ ଜଣାନ୍ତି, ଆପଣଙ୍କୁ ମନେ ହୁଏ ଯେ ଜଗନ୍ନାଥ ପ୍ରକୃତରେ ଶୁଣନ୍ତି?
ଆଜ୍ଞା, ଠାକୁର ସିଏ ହେଲେ ସମସ୍ତଙ୍କର ସେ ଅନ୍ତର୍ଯାମୀ, ସିଏ ସମସ୍ତଙ୍କ ଦୁଃଖ, ମାନେ ସିଏ କିଏ କ'ଣ କରୁଛି ସିଏ ସବୁ ଜାଣିପାରେ, ତାଙ୍କୁ ଆମେ କ'ଣ ଦୁଃଖ ଜଣେଇବୁ।
ସମସ୍ତେ ଜଗନ୍ନାଥଙ୍କୁ ଯାଆନ୍ତି ଦର୍ଶନ କରିବାକୁ, ଦର୍ଶନ କରନ୍ତି।
ତାଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତି, ଅଧରକୁ ଦର୍ଶନ କରନ୍ତି।
ତାଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି। ତାଙ୍କ ଇଚ୍ଛାରେ ଦିନ ରାତି ସବୁ ଚାଲିଛି। ଆମେ ତ ଏଇ ଯେଉଁ ହେଲା ଆମର ରଥଯାତ୍ରା, କିଛି ନାହିଁ, ହଠାତ୍ ଠାକୁରଙ୍କ ଡୋରି, ଆମେ କିଛି ଏମିତି ପ୍ରୋଗ୍ରାମ୍ କରୁନି, ଠାକୁରଙ୍କ ଡୋରି ଲାଗିଲେ ହଠାତ୍ ଆମେ ଆସୁ।
ମହାପ୍ରଭୁ ଯାହାକୁ ଚାହାନ୍ତି ତାକୁ କ୍ଷେତ୍ରକୁ ଆଣନ୍ତି, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସିଏ, ଆମେ ସମସ୍ତେ ଜଣେ ଜଣେ କଳାକାର, ସିଏ ହେଉଛନ୍ତି ନିର୍ଦ୍ଦେଶକ। ଆପଣ ନିର୍ଦ୍ଦେଶକ
ଯେତେ ଦେଖିଲେ ବି ଠାକୁରଙ୍କୁ ଆଉ ମନ ବୁଝିବନି, ଏତେ ଠାକୁରଙ୍କର ଭକ୍ତି କହିହେବନି ସେଟା ଜିନିଷଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଅବର୍ଣ୍ଣନୀୟ କଥାକୁ ଅନୁଭବ କରିପାରୁଛନ୍ତି, ଠାକୁରଙ୍କ କଥାକୁ ଠାକୁରଙ୍କୁ ନିଜେ ଅନୁଭବ କରିପାରୁଛନ୍ତି। ଏଥିପାଇଁ ଅନୁଭବ କରୁଛନ୍ତି, ଠାକୁରଙ୍କ କଥା କହିଲା ବେଳେ ଆଖିରୁ ଆନନ୍ଦର ଅଶ୍ରୁ ଆପଣଙ୍କର ବାହାରି ପଡ଼ୁଛି।
ଆମେ ଏଇ ଚକା ଭଉଁରୀ ବେଶ ଚାଲିଥିଲା, ଆମେ ଆସିଥିଲୁ, ମୋର ଏଇ ସାନ ଝିଅଟା ହଜିଗଲା। ମୁଁ ଠାକୁରଙ୍କୁ କହିଲି, ଠାକୁର ମୋ ଝିଅ ନ ମିଳିଲେ ମୁଁ ଏଠୁ ଯିବିନି। ଦେଖିଲା ବେଳକୁ ବାହାରେ ଥିଲା, ମନ୍ଦିରରୁ ଆସିଥିଲା, ବାହାରେ ବୁଲୁଛି।
ସେମିତି ଜଗନ୍ନାଥଙ୍କ ପ୍ରତି ଭାବପ୍ରୀତି ଥାଉ ଆଉ ମହାପ୍ରଭୁ ଆନନ୍ଦରେ ରଖିଥାନ୍ତୁ। ଜୟ ଜଗନ୍ନାଥ।